ହ୍ୱିଲ୍ ଚେୟାରରୁ ଶଯ୍ୟାକୁ ବା ବେଡ୍‌କୁ।
Transferring a patient from bed to wheelchair.
ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ରୋଗୀମାନଙ୍କୁ ବିଭିନ୍ନ କାରଣରୁ ସ୍ଥାନାନ୍ତର କିମ୍ବା ବିଭିନ୍ନ ବିଭାଗକୁ ସ୍ଥାନାନ୍ତର କରିବାକୁ ପଡ଼େ। ରୋଗୀ ନିଜେ ଚାଲିବାରେ ଅସମର୍ଥ ହେଲେ ଏକ ହ୍ୱିଲ୍ ଚେୟାର ବ୍ୟବହୃତ ହୁଏ। ଏଥିପାଇଁ ଜେନେରାଲ ଡ୍ୟୁଟି ଆସିଷ୍ଟାଣ୍ଟ ରୋଗୀଙ୍କୁ ବେଡ୍‌ରୁ ହ୍ୱିଲ୍ ଚେୟାର ଏବଂ ହ୍ୱିଲ୍ ଚେୟାରରୁ ବେଡ୍‌କୁ ସ୍ଥାନାନ୍ତର କରିବାକୁ ପଡ଼େ। ହ୍ୱିଲ୍ ଚେୟାରଗୁଡ଼ିକ ବିଭିନ୍ନ ଫର୍ମ କିମ୍ବା ପ୍ରକାରରେ ଆସିଥାଏ, କିନ୍ତୁ ସେମାନଙ୍କର ଗଠନ ସାଧାରଣତଃ ଏକାପରି। ଏବେ ଏକ ହ୍ୱିଲ୍ ଚେୟାରର ଅଂଶଗୁଡ଼ିକୁ ବୁଝିବା। ସିଟ୍, ଏହା ଏକ ସ୍ଥାନ ଯେଉଁଥିରେ ରୋଗୀମାନେ ବସିପାରିବେ। ଫୁଟ୍ ରେଷ୍ଟ ବା ଫୁଟ୍ ପ୍ଲେଟ୍, ଯେଉଁଠାରେ ହ୍ୱିଲ୍ ଚେୟାରରେ ବସି ରୋଗୀ ପାଦ ରଖିପାରିବେ। କିଛି ହ୍ୱିଲ୍ ଚେୟାରରେ ଏହି ଅଂଶକୁ ଫୋଲ୍ଡ କରାଯାଇଥାଏ। ଆର୍ମ ରେଷ୍ଟ, ଯେପରି ପାଦ ରଖିବା ପାଇଁ ଫୁଟ୍ ରେଷ୍ଟ ଥାଏ, ଠିକ୍ ସେହିପରି ଆର୍ମ ବା ବାହୁ ରଖିବା ପାଇଁ ଆର୍ମ ରେଷ୍ଟ ଥାଏ। ହ୍ୱିଲ୍ସ, ଏକ ହ୍ୱିଲ୍ ଚେୟାରରେ ଦୁଇଟି ସେଟ୍ ଚକ ଥାଏ। ପଛ ଯୋଡ଼ି ବଡ଼ ଏବଂ ଆଗ ଚକଗୁଡ଼ିକ ଛୋଟ ଥାଏ। ବ୍ରେକ୍ ବା ହ୍ୱିଲ୍ ଲକ୍, ବଡ଼ ଚକଗୁଡ଼ିକ ବ୍ରେକ୍ କିମ୍ବା ହ୍ୱିଲ୍ ଲକ୍ ସହିତ ଯୋଡ଼ି ହୋଇଥାଏ। ରୋଗୀଙ୍କୁ ହ୍ୱିଲ୍ ଚେୟାର ଭିତରକୁ କିମ୍ବା ବାହାରକୁ ଆଣିବା ସମୟରେ ହ୍ୱିଲ୍ ଚେୟାରକୁ ଅଟକାଇବା ପାଇଁ ଏଗୁଡ଼ିକ ବ୍ୟବହୃତ ହୁଏ। ହ୍ୟାଣ୍ଡ ରିମ୍, ହ୍ୱିଲ୍ ଚେୟାର ଚଳାଇବାରେ ସାହାଯ୍ୟ କରିବା ପାଇଁ ପଛ ଚକଗୁଡ଼ିକର ଏକ ହ୍ୟାଣ୍ଡ ରିମ୍ ଅଛି। ପୁଶ୍ ବାର୍, ସିଟ୍ ପଛପଟେ ଥିବା ହ୍ୟାଣ୍ଡେଲକୁ ଏକ ପୁଶ୍ ବାର୍ କୁହାଯାଏ। ପୁଶ୍ ବାର୍ ସାହାଯ୍ୟରେ ଆମେ ହ୍ୱିଲ୍ ଚେୟାରକୁ ପଛକୁ ଆଗକୁ ଘୁଞ୍ଚାଇ ପାରିବା। ଶଯ୍ୟାରୁ ବା ବେଡ୍‌ରୁ ଜଣେ ରୋଗୀକୁ ହ୍ୱିଲ୍ ଚେୟାରକୁ କିପରି ସ୍ଥାନାନ୍ତରିତ କରିବ, ଚାଲ ତାହା ଦେଖିବା। ପ୍ରଥମେ ରୋଗୀଙ୍କର କେସ୍ ପେପର ଦେଖ ଓ ନିଶ୍ଚିତ କର ଯେ ଏହି ରୋଗୀଙ୍କୁ ହିଁ ସ୍ଥାନାନ୍ତରିତ କରିବାର ଅଛି। କବାଟ ଠକ୍ ଠକ୍ କରି ଭିତରକୁ ଯିବା ପାଇଁ ଅନୁମତି ମାଗ। ରୋଗୀଙ୍କୁ ଓ ତାଙ୍କର ପରିବାର ସଦସ୍ୟଙ୍କୁ ସ୍ଥାନାନ୍ତରର କାରଣ, କେଉଁଠିକୁ ଯିବେ ଆଉ କିପରି ସ୍ଥାନାନ୍ତର କରାଯିବ ସେସବୁ ବୁଝାଅ। ତାପରେ ବାହାରକୁ ଯାଇ ଗେଟ୍ ବେଲ୍ଟ ଓ ହ୍ୱିଲ୍ ଚେୟାର ବନ୍ଦୋବସ୍ତ କର। ହାତ ଧୋଇବା ପରେ ହିଁ ସମସ୍ତ କାର୍ଯ୍ୟକଳାପ କର। ଦରକାର ପଡ଼ିଲେ ଗ୍ଲୋଭ୍ସ ବ୍ୟବହାର କର। କରିବା ବିଧି: କବାଟ ଠକ୍ ଠକ୍ କରି ହ୍ୱିଲ୍ ଚେୟାର ସହ ପ୍ରବେଶ କର। ରୋଗୀଙ୍କ କମ୍ବଳ କାଢ଼ିଦିଅ, ତାହାକୁ ଫୋଲ୍ଡ କରି ପାଦ ପଟକୁ ରଖିଦିଅ। ତାପରେ ରୋଗୀଙ୍କୁ ବସାଇବା ପାଇଁ ତାଙ୍କୁ ତାଙ୍କର ଦୁଇଟି ଯାକ ହାତକୁ କ୍ରସ୍ କରି କାନ୍ଧ ଉପରେ ରଖିବାକୁ କୁହ। ରୋଗୀଙ୍କ ଗୋଡ଼ ମଧ୍ୟ କ୍ରସ୍ କରି ରଖ। ତୁମର ଗୋଟିଏ ହାତ ରୋଗୀଙ୍କର ବେକ ତଳେ ଓ ବିପରୀତ ଦିଗରୁ ଅନ୍ୟ ହାତଟି ଆଣ୍ଠୁ ତଳେ ରଖ। ରୋଗୀଙ୍କୁ ଉଠି ବସିବାକୁ ସହାୟତା କର। ରୋଗୀ ଠିକ୍ ଭାବେ ବସିଛନ୍ତି ବୋଲି ନିଶ୍ଚିତ କର। ଯଦି ଏହା ଫୋଲ୍ଡ ହୋଇପାରୁଥିବା ହ୍ୱିଲ୍ ଚେୟାର ଅଟେ, ତେବେ ତାହା ଖୋଲିଦିଅ ଏବଂ ରୋଗୀଙ୍କ ବେଡ୍ ପାଖକୁ ନେଇଆସ। ହ୍ୱିଲ୍‌କୁ ଦୁଇ ପଟରୁ ଲକ୍ କରିଦିଅ, ଯେମିତିକି ରୋଗୀ ସେଥିରେ ବସିଲେ ତାହା ହଲିବ ନାହିଁ। ରୋଗୀଙ୍କ ଅଣ୍ଟା ଚାରିପଟେ ଗୋଟିଏ ଗେଟ୍ ବେଲ୍ଟ ବାନ୍ଧିଦିଅ, ଯାହା ଅଧିକ ଢିଲା ହୋଇନଥିବ ବା ଅଧିକ ଭିଡ଼ି ହୋଇନଥିବ। ରୋଗୀଙ୍କୁ ବେଡ୍‌ରୁ ଉଠାଇବା ପୂର୍ବରୁ ପ୍ରଥମେ ନିଜକୁ ସ୍ଥିର ରଖ। ନିଜର ଗୋଟିଏ ଗୋଡ଼ ରୋଗୀଙ୍କ ଗୋଡ଼ ସହ ସ୍ଥାନାନ୍ତର କରି ରଖ ଓ ଅନ୍ୟ ଗୋଡ଼ଟି ହ୍ୱିଲ୍ ଚେୟାରକୁ ଲମ୍ବ କରି ରଖ। ରୋଗୀଙ୍କୁ ତାଙ୍କର ଦୁଇଟି ଯାକ ହାତ ତାଙ୍କ କାନ୍ଧ ଉପରେ ରଖିବାକୁ କୁହ। ତାପରେ ରୋଗୀଙ୍କୁ ତୁମେ 1, 2, 3 ଗଣିବା ଭିତରେ ଠିଆ ହେବା ପାଇଁ ନିର୍ଦ୍ଦେଶ ଦିଅ। ଯେମିତି ରୋଗୀ ତୁମ କାନ୍ଧ ଉପରେ ଚାପ ଦେଇ ଉଠିବାକୁ ଚେଷ୍ଟା କରିବେ, ତୁମେ ଗେଟ୍ ବେଲ୍ଟ ସାହାଯ୍ୟରେ ତାଙ୍କୁ ଉଠାଅ।
ଧୀରେ ଧୀରେ ରୋଗୀଙ୍କୁ ହ୍ୱିଲଚେୟାର ଆଡ଼କୁ ବୁଲାଇ ନିଅ। ରୋଗୀଙ୍କୁ ପଛ ଆଡ଼କୁ ଟିକେ ଝୁଙ୍କି ହୋଇ ବସିବାକୁ କୁହ। ତାଙ୍କୁ ତାଙ୍କର ହାତ ଆର୍ମରେଷ୍ଟରେ ରଖିବାକୁ କୁହ। ଏବେ ଗେଟ୍ ବେଲ୍ଟକୁ କାଢ଼ିଦିଅ। ଫୁଟ୍ ରେଷ୍ଟର ଫୋଲ୍ଡକୁ କାଢ଼ିଦିଅ ଆଉ ରୋଗୀଙ୍କୁ ତାହା ଉପରେ ପାଦ ରଖିବାରେ ସହାୟତା କର। ଧ୍ୟାନ ରଖ କି ଏସବୁ କରିବା ସମୟରେ ରୋଗୀଙ୍କ ପାଦକୁ ସ୍ପର୍ଶ କରିବ ନାହିଁ। ହ୍ୱିଲ୍ ଲକ୍‌କୁ କାଢ଼ିନେଇ ଡାକ୍ତରଙ୍କ ବା ନର୍ସଙ୍କ ଆଦେଶ ଅନୁଯାୟୀ ରୋଗୀଙ୍କୁ ଉପଯୁକ୍ତ ବିଭାଗରେ ନେଇଯାଅ। ରୋଗୀଙ୍କର ସ୍ଥାନାନ୍ତରର ରେକର୍ଡ ରଖ। ମନେରଖ, ଯେଉଁ ବିଭାଗକୁ ରୋଗୀ ସ୍ଥାନାନ୍ତର କରାଯିବ, ସେହି ବିଭାଗ ସହିତ ଯୋଗାଯୋଗ କର ଏବଂ ସେମାନଙ୍କୁ ଏ ବିଷୟରେ ଜଣାଅ। ରୋଗୀଙ୍କୁ ହ୍ୱିଲଚେୟାରକୁ ସ୍ଥାନାନ୍ତର କରିବା ସମୟରେ ସୁରକ୍ଷା ସାବଧାନତା ନିଶ୍ଚିତ କର। ଯଦି ଚଟାଣରେ ପାଣି ପଡ଼ିଛି କିମ୍ବା ଅନ୍ୟ କର୍ମଚାରୀମାନେ ପାଖାପାଖିରେ ଅଛନ୍ତି, ରୋଗୀକୁ ସତର୍କତାର ସହ ସ୍ଥାନାନ୍ତର କର। ରୋଗୀଙ୍କୁ ହ୍ୱିଲଚେୟାରରେ ବସିବା ପୂର୍ବରୁ ହ୍ୱିଲଗୁଡ଼ିକୁ ଲକ୍ କରିବାକୁ ମନେରଖ। ସ୍ଥାନାନ୍ତର ପୂର୍ବରୁ ରୋଗୀର ଓଜନ, ଯନ୍ତ୍ରଣା କିମ୍ବା ଦୁର୍ବଳତା ଧ୍ୟାନ ଦିଅ। ହଠାତ୍ ଜୋରରେ ଚଲାଅ ନାହିଁ କିମ୍ବା ହ୍ୱିଲଚେୟାରକୁ ଜୋରରେ ଠେଲିଦିଅ ନାହିଁ। ଯଦି ରୋଗୀର ସାଲାଇନ୍ ବ୍ୟାଗ୍ କିମ୍ବା ପରିସ୍ରା ବ୍ୟାଗ୍ ଭଳି ଜିନିଷ ଅଛି, ତେବେ ସେମାନଙ୍କୁ ହ୍ୱିଲଚେୟାରରେ ସୁରକ୍ଷିତ କରି ରଖ। ଆବଶ୍ୟକ ହେଲେ ସମ୍ପର୍କୀୟ କିମ୍ବା ଅନ୍ୟ କର୍ମଚାରୀଙ୍କଠାରୁ ସାହାଯ୍ୟ ନିଅ। ରୋଗୀକୁ ଆଘାତ ନ ଦେବା ନେଇ ସାବଧାନ ରୁହ। ଏସବୁ ଚାଲିଥିବା ସମୟରେ ଶରୀରର ମେକାନିକ୍ ବା ଯାନ୍ତ୍ରିକ ନିୟମକୁ ଅନୁସରଣ କର ଏବଂ ନିଜ ଉପରେ ଅନାବଶ୍ୟକ ଚାପ ନ ରଖିବା ପ୍ରତି ସାବଧାନ ରୁହ। ରୋଗୀର ଅବସ୍ଥା ଦେଖିକରି ହ୍ୟାଣ୍ଡ ଗ୍ଲୋଭ୍ସ ବ୍ୟବହାର କର।